ଯେ ପୁତ୍ର ଯଶ ନ ଯାଇ, ଆୟୁଷ ଥାଇ ସେ ମରଇ। ମାଟି ଖାଇ ପିଲା ଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲା ମା। ଠାରୁ ବ୍ୟବଧାନ ଭିତରେ ଆଉ ଯୋଉ ଅଧେ ଦିନ ରହିଲା, ତାକୁ କହୁଛନ୍ତି ଆମେ ଦୁନିଆ। କର୍ମ କଲେ ଭବୁ ପାର, କହ ହେ କମଳାର ବର। ତାର ଲୁମେ ବ୍ରହ୍ମାଣ୍ଡ ମାଳ ମାଳ, ଇଏ 9 ଲକ୍ଷ ମେଦିନୀ ଯା ଗୋଟିଏ କୁଣ୍ଡଳ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମକୁ ସ୍ଥାପନା କରିବା ପାଇଁ ସେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ସେ ନିରାକାର ବ୍ରହ୍ମରାଶି ସ୍ୱୟଂ ପରମ ପୁରୁଷ ଏ ମର୍ତ୍ତ୍ୟକୁ ଅବତାର ନେଇ ଆସନ୍ତି। ତେଣୁ ମାନବ ଜନ୍ମକୁ ଶ୍ରେଷ୍ଠ ଦେଇଛନ୍ତି। ତେଣୁ ମାନବ ଜନ୍ମେ କି ଲାଭ, ଯେବେ ଗୋବିନ୍ଦ ନାହିଁ ଭାବ। ନରକ ନିସ୍ତାରଣ ଦ୍ୱାର ମାନବ ଜନ୍ମ ଶରୀର। ତେଣୁ ଆମେ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ପ୍ରତ୍ୟେକ ଦିନ ଶୈବ ଶିବ ମନ୍ଦିରକୁ ଯାଉଛନ୍ତି, ଆମେ ବିଷ୍ଣୁ ମନ୍ଦିରକୁ ଯାଉଛନ୍ତି, ଦେବାଦେବୀ ପୂଜା କରୁଛନ୍ତି, ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ବାସୁଆ ଷଣ୍ଡକୁ ମଧ୍ୟ ପୂଜା କରୁଛନ୍ତି। ପୂଜା କଲା ଭିତରେ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରୁଛନ୍ତି, କିନ୍ତୁ ଲୋକାଚାର ହିସାବରେ ପୂଜା କରୁଛନ୍ତି, କିନ୍ତୁ ଦେଖେଇ ହଉଛନ୍ତି। ଯଦି ଆମେ ଭଗବାନଙ୍କୁ ପୂଜା କରୁଛନ୍ତି, ତାହେଲେ ଭଗବାନଙ୍କୁ ଆମେ ପାଉନାହାନ୍ତି କାହିଁକି? କାହିଁକି ଭଗବାନ ପାଉନାହାନ୍ତି? ଆମେ ଯୋଗିନାଂ ହୃଦୟ ନଚ ମତ ଭକ୍ତ୍ୱା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ କଳିଯୁଗରେ ତ ଚାଲିଛି ସଂକୀର୍ତ୍ତନ, ନାମ କୀର୍ତ୍ତନ, ପ୍ରେମ ଭାବ ଭକ୍ତି ସବୁ ଚାଲିଛି, ତାହେଲେ ଭଗବାନଙ୍କୁ କାହିଁକି ମିଳୁନାହାନ୍ତି? ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି, ଏ କଳିଯୁଗର ପାପୀମାନଙ୍କୁ ଆମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲି ତିନି ପୁରୀ ଅଛି। ସ୍ୱର୍ଗରେ ରହିଲେ କିଏ? ମା ମନ୍ଦାକିନୀ ଗଙ୍ଗା। ପାତାଳରେ ରହିଲେ ମା ଭଗବତୀ। ମର୍ତ୍ତ୍ୟରେ କୋଉ ଗଙ୍ଗା ରହିଲେ? ମର୍ତ୍ତ୍ୟରେ କୋଉ ଗଙ୍ଗା ରହିଲେ? ଇଏ ଗୋଟେ ମୋର ପ୍ରଶ୍ନ ରହିଲା। ଯଦି ମର୍ତ୍ତ୍ୟ ତିନି ପୁରରେ ଗଙ୍ଗା ରହିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମାଟି ତଳକୁ, ମାଟିର ତଳ ଅଂଶକୁ କୁହାଗଲା ପାତାଳ, ମାଟିର ଉପର ଅଂଶକୁ କୁହାଗଲା ମର୍ତ୍ତ୍ୟ। ତେଣୁ ମର୍ତ୍ତ୍ୟ କୋଉଠୁ ଶେଷ, ସ୍ୱର୍ଗ କୋଉଠୁ ଆରମ୍ଭ? ମର୍ତ୍ତ୍ୟ କୋଉଠୁ ଶେଷ, ସ୍ୱର୍ଗ କୋଉଠୁ ଆରମ୍ଭ? ଏ ଯୋଉ ମାଟିଟା ଭାସୁଛି, ତ ଉପର ହେଲା ଶୂନ୍ୟ, ତଳେ ହେଲେ ପାତାଳ, ପାଣି, ଜଳ। ଯୋଉ ମାଟିଟା ମା ବସୁଧା, ମା ଧରାଧତ୍ରୀ ଧରିତ୍ରୀ, ମା ପୃଥିବୀ, ମା ଭୂମାତା ଭାସୁଛି, ୟା କାହିଁକି ଭାସୁଛି? କଣ ପାଇଁ ଭାସୁଛି? ସେଥି ମଧ୍ୟ ଗରୁଡ଼ ଗୀତାରେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ କହିଛନ୍ତି, ସଭାରେ ମିଥ୍ୟା କହିବେ ଗରୁଡ଼, ଧର୍ମା ଧର୍ମ ନ ବିଚାରି, ନ୍ୟୁନ ଦେଖିବେ ଯେ ଜନମାନ, ତାଙ୍କୁ ପକାଇବେ ମାରି। ପରବୃତ୍ତି ହରି ପରକୁ ଦଣ୍ଡିବେ, ମାଗିଲେ ନ ଦେବେ ଧନ, ଅତି ଅନ୍ୟାୟ କରିବେ ସୁଜନ, ଶୁଣ ବିନତା ନନ୍ଦନ। ତାହେଲେ ମହାପୁରୁଷଙ୍କ ବାଣୀଟା କେତେ ଦୂର ସତ? ମହାପୁରୁଷ ବାଣୀଟା ଆଜି ଏଇ ମାଛ ଆଇଁଷ, ମୁଁ ଏଇ ମହାକାଳ ଚ୍ୟାନେଲ ମାଧ୍ୟମରେ ଗୋଟେ ଜଗତକୁ ଦିଗ୍ଦର୍ଶନ ଦେଉଥିବା ଯେଉଁ ମହାପୁରୁଷମାନେ ତାଙ୍କର ଦାସାନୁଦାସ ଭାବେ ନିଜକୁ ତାଙ୍କର ପାଦର ରେଣୁ ଭାବି ନିଜକୁ ଆଜି ଏଇ ଭବିଷ୍ୟତ ରୂପକ ଏଇ ଯେଉଁ ଭବିଷ୍ୟତ ବର୍ଣ୍ଣନା କରିଥିବା ମହାପୁରୁଷମାନଙ୍କରୁ ପଦେ କିଞ୍ଚିତେ କହୁଛି। ଯେଉଁ ମାଛ ମାଂସ ବୋଲି ଦୁନିଆରେ ଆଜି ସମସ୍ତେ କହୁଛନ୍ତି ଏରା ମାଛ ଆଇଁଷ, ମାଂସ ଆଇଁଷ। ତାହେଲେ ଆମେ ଜାଣୁଛନ୍ତି ମାଛଟା ଆଇଁଷ, ମାଂସଟା ଆଇଁଷ, ପିଆଜଟା ଆଇଁଷ, ରସୁଣଟା ଆଇଁଷ। ଯଦି ଏଇ ଚାରୋଟି ଜିନିଷ ଆମେ ଜାଣିଛନ୍ତି ଆଇଁଷ, ଆରେ ତାଙ୍କରି ବହି ତାଙ୍କୁ ପଢି ବୋଉକୁ ମାମୁଁ ଘର ଗପ କହିଲା ଭଳିଆ ଆମେ କହୁଛନ୍ତି। ଯଦି ଏହା ଆଇଁଷ, ତାହେଲେ ଯାଜପୁର ନିକଟର ଛତିଆବଟ ପାଖାପାଖି ଗୋଟେ ଓଳାଶୁଣି ବୋଲି ଗୋଟେ ପୀଠ ଅଛି, ସେଠି ଶୁଖୁଆ ଭୋଗ ହଉଛି। ତେଣୁ ଶୁଖୁଆଟା ଆଇଁଷ ନୁହଁ କି? ଶୁଖୁଆଟା ତ ପୁଣି ମାଛରୁ ପ୍ରସ୍ତୁତ ହଉଛି ନା ହଉନି? ଯଦି ମାଛରୁ ପ୍ରସ୍ତୁତ ହଉଛି ଶୁଖୁଆଟା, ତାହେଲେ ସେଟା ଆଇଁଷ ନା ଆଇଁଷ ନୁହଁ? ଯଦି ସେଟା ଆଇଁଷ ହେଲା, ତାହେଲେ ଆଇଁଷ କହିଲେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଗୋଟା ସହଜେ ଅଇଁଠା, ନି ଅଇଁଠା ପଦ କୁହ। କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଗୋଟା ସହଜେ ଅଇଁଠା, ନି ଅଇଁଠା ପଦ କୁହ।
ତାହେଲେ ନିଅଇଠାଟା କିଏ, ତାକୁ ଜାଣିବା ପାଇଁ ହେଲେ ଆମକୁ ଗୁରୁ ଧରିବାକୁ ପଡିବ। ବିନା ଗୁରୁରେ କିଛି ହେଇପାରିବନି। ନଥିଲେ ଗ୍ରହ ଦୋଷ ଖଣ୍ଡି ପାରେ ଗୁରୁ, ଗୁରୁ ତୋ ପରାଣ ସାର। ଗୁରୁ ବିନା ତୋର ସକଳ ତୀର୍ଥବର୍ତ୍ତ ହୋଇଯିବ କାରଣ। ତେଣୁ ଗୁରୁ ଯିଏ, ସଦଗୁରୁ ମାରିଲେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ତେଣୁ ସେଇ ସଦଗୁରୁଙ୍କୁ ଧରିବା ପାଇଁ ହେଲେ, ତେଣୁ ସଦଗୁରୁ ହିଁ ଏ ଭବରୂପକ ସମୁଦ୍ରରୁ ପାରି କରିଦେବେ। ହେ କଳିହୂତ ମାନବ, ସୃଷ୍ଟିର ଶେଷ ସମୟ, ମହାପ୍ରଳୟ ତାଣ୍ଡବ ରଚନା ହବ ଆଗକୁ। ମହାପ୍ରଳୟ ଦେଖନ୍ତୁ, ଦିନକୁ ଦିନ ଖରା ବଢି ଚାଲିଛି, ତାତି ବଢି ଚାଲିଛି। ଶ୍ୱାନ ଶୃଗାଳଙ୍କର ବସିବ ଦେବ ସଭା। ଗୁରୁ ହଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମ। ଆମର ଆଉ ଗୋଟେ କଥା ଆପଣମାନେ ଏଇ ମହାକାଳ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମଧ୍ୟ ମୁଁ ଦର୍ଶାଉଛି। ଏ ଯୋଉ ସୁଧର୍ମା ସଭା ଯାଜପୁରରେ ବସିବ ବୋଲି କହୁଛନ୍ତି, ଯାଜପୁର ମାନେ, ଯାଜପୁର କହିଲେ ଆମେ କଣ ବୁଝିଛ? ଯାଜପୁର କହିଲେ କୋଉଟା ଜାଣିବା, କଣ ଜାଣିବା? ଯାଜପୁର କିଏ ସେ? ଆମେ ପୁରୀ ଯାଉଛନ୍ତି, ଶ୍ରୀକ୍ଷେତ୍ର ଯାଉଛନ୍ତି, ତା ନା ଶ୍ରୀକ୍ଷେତ୍ର ହେଇଛି, ପୁରୀ ହେଇଛି। କେତେ ଜାଗା କଣ ପୁରୀ? ପୁରୀଟା ଦୁଇଟା ଅକ୍ଷର ଶବ୍ଦ ମିଶା ହେଇଯାଇଛି, ସେଟା ହେଲା ପୁରୀ। ତେଣୁ ଦୁଇଟା ଶବ୍ଦର ମିଶ୍ରଣରେ ଗୋଟିଏ ଶବ୍ଦ ହେଲା ପୁରୀ। ଦୁଇଟା ଅକ୍ଷରରେ ଗୋଟିଏ ଶବ୍ଦ ହେଲା ପୁରୀ। ତେଣୁ ସେମିତି ଯାଜପୁର ବୋଲି କୋଉଟା ଜାଣିବା? ଯୋଉ ଚମ୍ପାନଗରରେ ଜନ୍ମ ହେଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ହାଡ଼ିଦାସ ରୂପରେ। କେମିତି ହେଲେ? ଚମ୍ପାନଗରେ ଜନମିବି ଛତିଆରେ ବାସ, ଝାଡ଼ ଲଗାଇଣ ଫାଳ ପଜାଇବି, ନାମ ମୋହେ ବହାଡ଼ି ଦାସ। ତେଣୁ ଚମ୍ପାନଗର ଜନମିବି ଛତିଆରେ ବାସ, ଝାଡ଼ ଲଗାଇଣ ଫାଳ ପଜାଇବି, ନାମ ମୋ ହେବ ହାଡ଼ିଦାସ। ହାଡ଼ିଦାସ ତ କମାର ଘରେ ଜନ୍ମ ହେଇଥିଲେ, ତେଣୁ ତାଙ୍କ ନାଁ ଦାସ କାହିଁକି ହେଲା ହାଡ଼ିଦାସ? ତା ଟାଇଟେଲ କଣ? ସେତେବେଳେ ଏ କଳିଯୁଗରେ ଯେମିତି ଟାଇଟେଲ ବଦଳା ହେଇଯାଉଛି, ସେତେବେଳେ କଣ ବଦଳା ହେଉଥିଲା? ତେଣୁ ସୁଧର୍ମା ସଭାଟା ଯାଜପୁରରେ ବସିବ ବୋଲି ମହାପୁରୁଷ ମାନେ ଲେଖିଦେଇ ଯାଇଛନ୍ତି। କାହିଁ ପୁରୀ, କଟକ, ଭୁବନେଶ୍ୱରରେ ବସିବ ବୋଲି ଲେଖିଲେନି? କେନ୍ଦ୍ରାପଡ଼ାରେ, ଜଗତସିଂହପୁରରେ, ବାଲେଶ୍ୱରରେ, ଭଦ୍ରକରେ, ପୁରୀରେ ଲେଖିଲେ, ବସିଲେନି କାହିଁକି? ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ମହାପୁରୁଷ ଲେଖିଦେଇ ଯାଇଛନ୍ତି, ଯାଜନଗର ଠାରେ ବସିବ ସୁଧର୍ମା ସଭା। କୋଉ ପୁଅ ଅଛି କି କାଟିଦବ? ଯାଜପୁରଟା ମହାନ ସ୍ଥାନ, ଆଦ୍ୟ ଲୀଳା ଖେଳା ସେଇଠୁ ହବ। ମା ବିରଜା ଆଜି ଭୈରବୀ ଡାକଟା ସେଇଠି ହବ। ଆମର ଦୁଃଖ କରୁଥିଲେ, ମା ଭୈରବୀ ଡାକ ଦେବେ ଯାଜପୁରେ। ସେ ଯାଜପୁର ଯୋଉ ଭୈରବୀ ଡାକଟା ଦେବେ, ବିରଜାଙ୍କ ଆଗରେ ଆସି ବାସୁଆ ବଳଦ ଉଭା ହବ, ବିରାଟ କାୟା ବାସୁଆ ବଳଦ ଉଭା ହବ। ତିନି ରଡି ଦେବେ, ସେ ରଡି ଯାହା କର୍ଣ୍ଣରେ ପଡିବ ତାର ମୂର୍ଦ୍ଧନା ପାତ ହବ। ଏହା ସତ୍ୟ ସତ୍ୟ। କିନ୍ତୁ ସେ ଯାଜପୁରରେ ସୁଧର୍ମା ସଭାଟା ହବ ବୋଲି ମହାପୁରୁଷ ଲେଖିଦେଇଛନ୍ତି। କିନ୍ତୁ ଯାଜପୁରରେ କୋଉ ଜାଗାରେ ହବ? ଶୁଭସ୍ତମ୍ଭ ପାଖରେ ହବ ନା ଆମର ଯାଜପୁର ମା ବିରଜାଙ୍କ ପାଖରେ ହବ, ନା ସେପଟରେ ଆମର ବୈଦ୍ୟନାଥ ଅଛନ୍ତି ସେଠି ହବ, ନା ବୈତରଣୀ ନଦୀ ନିକଟରେ ହବ, ନା ଆମର ଯୋଉଠି ଅଛନ୍ତି ନାଭିଗୟା ସେଠି ହବ? କୋଉଠି ସୁଧର୍ମା ସଭାଟା ହବ, ସେଇଟାକୁ ଜାଣିବା ଦରକାର ନା। ଆଜିର ସାଧୁ ସନ୍ତ ମାନେ ଜରା ଦାଢି ଜଟା ତିଳକ ମାରିକି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମ୍ପ୍ରଦାୟ କଣ, ତିଳକ କଣ, ପଞ୍ଚସଖାଙ୍କର ତିଳକ କଣ, ଏସବୁ ଆମେ ଜାଣିଥିବା ଦରକାର। କାହିଁକିନା ପ୍ରହ୍ଲାଦ ଏମିତି ଜଣେ ଭକ୍ତ, ହିରଣ୍ୟ କଶ୍ୟପର ପୁତ୍ର, ଆଜି ଦେଖେଇଦେଲେ ଖୁମ୍ବରୁ ବାହାରି ପଡ଼ିଲେ ଭଗବାନ। ଆମର କେତେ ଭକ୍ତି, କେତେ ଧ୍ୟାନ, କେତେ ଜ୍ଞାନ। ଆମେ ନିଜକୁ ନିଜ ଭାବୁଛନ୍ତି ଆମେ ଜ୍ଞାନୀ, କିନ୍ତୁ ସେ ଦେଖେଇଦେଲେ ଏ ଖୁଣ୍ଟର ଭଗବାନ ଅଛନ୍ତି। ନରହରି ବ୍ରହ୍ମ ରୂପ ଧରିକି ବାହାରିଲେ, ହିରଣ୍ୟ କଶ୍ୟପକୁ ବିଦାରଣ କଲେ। ସେ ହେଉଛନ୍ତି ଭକ୍ତ ପ୍ରହ୍ଲାଦ। ଛୋଟବେଳୁ ତାଙ୍କର ପ୍ରଭୁଙ୍କୁ ଜାଣିଥିଲେ, ସେ ବିଷ୍ଣୁ ଭକ୍ତ। ଆମର ତ ଚିତାଟେ, ଆମେ ତ ଠାକୁର ଭକ୍ତ 20 ବର୍ଷ 25 ବର୍ଷ ହେଲା, ଆମେ ଠାକୁର ଭକ୍ତ 50 ବର୍ଷ ହେଲା କଲଣି କଲଣି। ଟିଭିରେ ଆମେ ଦେଖୁଛନ୍ତି ଜୟ ଶ୍ରୀରାମ, ହନୁମାନ ଉଡ଼ିଗଲେ ଭୁସ୍କିଣି। ତାହେଲେ ଯଦି ଆମର ସେଇଭଳିଆ ଭକ୍ତି ଭାବ ଅଛି, ଆମେ କାହିଁକି ଉଡ଼ି ପାରୁନା? ଆମେ କାହିଁକି ଜନସମାଜର କଲ୍ୟାଣ କରିପାରୁନା ନା? ତେଣୁ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ମରହୁ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ବୋଲ ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ପରମ ବ୍ରହ୍ମ ଦାରୁ ବ୍ରହ୍ମ 56 କୋଟି ଜୀବର ଈଶ୍ୱର ପ୍ରଭୁ ନୀଳାଚଳ ନିବାସାୟ। ହେ ଜଗନ୍ନାଥ ପରମ ବ୍ରହ୍ମ, ଜଗତର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି।